ମାତା,
କଣ ହେଲା ମାତା? ଆପଣ କେମିତି ପଡ଼ିଲେ?
ତତେ କଣ ଦେଖାଯାଉନି ବୁଲବୁଲ? କିଏ ଜଣେ କଦଳୀ ଖାଇ ଚୋପା ମୋ ଗୋଡ ପାଖକୁ ପକେଇଲା।
କଦଳୀ ଚୋପା? ମାତା, କାଇଁ, କୋଉଠି କଦଳୀ ଚୋପା? ହଉ, ଉଠନ୍ତୁ ଉଠନ୍ତୁ।
ହେ ଭୋଳା ବାବା, ମୁଁ ଜାଣିନି ତମ ମନ୍ଦିର ଆଉ କେତେ ଦୂରରେ ଅଛି, କିନ୍ତୁ ତମ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ତମ ଭକ୍ତ କେବେ ହାର ମାନିବନି।
ଝିଅ, ଝିଅ, ତମେ କ'ଣ ମନ୍ଦିରରୁ ଫେରୁଛ?
ହଁ।
ଆଚ୍ଛା, ମନ୍ଦିର ଏଠୁ ଆଉ କେତେ ବାଟ?
ଏଇ ତ, ଏଇ ସାମ୍ନାରେ।
ଧନ୍ୟବାଦ ଝିଅ।
ଇଏ ତ ସେଇ କୁନି ଝିଅ ଯିଏ ମୋ ହାତରେ ମେହେନ୍ଦି ଆଙ୍କି ଦେଇଥିଲେ। ହେଲେ ଇଏ ଆଉ ଦେବୀ ପାର୍ବତୀ ନୁହଁ ତ? ହଁ, ଇଏ ନିଶ୍ଚୟ ଦେବୀ ପାର୍ବତୀ। ପୁଣି ଥରେ ମୋତେ ସାହାଯ୍ୟ କରିବାକୁ ଆସିଛନ୍ତି।
ମୁଁ ତ ଦେଖିଛି ଏଇ ରାସ୍ତାରେ ଜମାରୁ ମନ୍ଦିର ନଥିଲା, ହେଲେ ଘଣ୍ଟି ଶବ୍ଦ କୋଉଠୁ ଆସୁଛି?
कीदृशोऽसि महेश्वर
ରହିଯାଅ, ତା ପାପକୁ ତାକୁ ପ୍ରାୟଶ୍ଚିତ କରିବାକୁ ଦିଅ। ସେ ନିଜେ ତା କାନ୍ଧରୁ ଭାର ଓହ୍ଲାଇ ଶିବଲିଙ୍ଗ ଉପରେ ଜଳଶାୟୀ କରିବ।
ବିବେକ, ବିକାଶ, ତମେମାନେ ପଛକୁ ଚାଲି ଆସ। ସୁନୟନା ମାରେ, ଭଗବାନଙ୍କୁ ସ୍ମରଣ କର, ସେ ହିଁ ତୋତେ ଶକ୍ତି ଦେବେ।
ହେ ଭୋଳା ବାବା, ତମରି ଆଶୀର୍ବାଦରୁ ମୁଁ ଆସିକି ତମ ପାଖରେ ପହଞ୍ଚି ପାରିଛି, ହେଲେ ମୋ ପାଖରେ ଆଉ ସେ ଶକ୍ତି ନାହିଁ। ମୁଁ କାନ୍ଧରୁ ପାଣି ଭାର ଓହ୍ଲେଇ ତମ ଉପରେ ଜଳାଶୟ କରିପାରିବି, କିନ୍ତୁ ମୁଁ ଯଦି ତମ ଉପରେ ଜଳାଶୟ ନ କରେ ମୋତେ ସେ ଘରୁ ବାହାରି ଯିବାକୁ ହବ। ଆଉ ମୁଁ ସେ ଘରୁ ବାହାରି ଗଲେ ମୋ ଶ୍ୱଶୁରଙ୍କ ଜୀବନ ପ୍ରତି ବିପଦ। ତମେ ହିଁ ମୋର ସାହା ଭରସା ପ୍ରଭୁ।
ଜୟ ଭୋଳା ବାବାଙ୍କର
ଜୟ।
ତତେ ଭଲ ପାଇବାରେ, ତୋ ସାଥିରେ ଚାଲିବାରେ ବିତି ଯାଉ ଏ ବୟସ। ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୋ ସାଥିରେ ଜୀଇଁବାରେ, ତୋ ସାଥିରେ ମରିବାରେ, ସରିଯାଉ ଏ ଆୟୁଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ,
ତୁ ମୋ ଆରମ୍ଭ,
ଏମାନେ ମନ୍ଦିର ଜାଗା ବି ମାନୁନାହାନ୍ତି।
ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୁ ମୋ ଆରମ୍ଭ।
ଜେଜେମା, ମାତାଙ୍କ ଦିବ୍ୟ ଦୃଷ୍ଟି ସତ ହୋଇଛି।
ମାତା, ଆପଣଙ୍କର ଦିବ୍ୟ ଦୃଷ୍ଟି ସତ ହେଇଛି। ଆଉ ସୁନୟନା ବି ତା ପାପର ପ୍ରାୟଶ୍ଚିତ କରିଛି। ମୋ ପୁଅ ଏବେ ଭଲ ହେଇଯିବ ନା?
ମୋ ପ୍ଲାନ୍ ତ ଫ୍ଲପ୍ ହେଇଗଲା। ଏବେ ଯଦି ମୁଁ ଆଉ କିଛି କୁହେ, ତାହେଲେ ସମସ୍ତେ ମୋତେ ମିଛ ମାତା ବୋଲି ଭାବିବେ। ଚୁପ୍ ରହିଯିବାଟା ହିଁ ବେଟର।
ସୁନୟନାଙ୍କର ପ୍ରାୟଶ୍ଚିତ ହେଇଗଲା ନା ଆଉ କିଛି ବାକି ଅଛି?
ସୁନୟନା ତା ପରୀକ୍ଷାରେ ପାସ୍ କରି ତା ପାପର ପ୍ରାୟଶ୍ଚିତ କରିଛି। ଜୟ ମାତା କାଳଭୈରବୀଙ୍କର ଜୟ, ଜୟ ଭୋଳା ବାବାଙ୍କର ଜୟ।
ତମେ ଏବେ ଠିକ ଅଛ ତ ସୁନୟନା? ଆଜି ଅଯଥାରେ କେତେ କଷ୍ଟ ସହିଲେ।
ଅପା, ସୁନୟନା ତ ତା ସବୁ କାମ କରିକି ଦେଖେଇଦେଲା, ମାନେ ତା ପାପର ପ୍ରାୟଶ୍ଚିତ କରିଦେଲା। ଏବେ କ'ଣ ହବ? ସରି ଅପା, ମୋ କହିବା କଥା ତମେ ଏତେ ବାଟ ଚାଲି ଚାଲିକିନା ଥକି ପଡ଼ିବଣି। ମୁଁ କ୍ୟାବ୍ ବୁକ୍ କରିଦେଉଛି।
ଆମେ ସେଥିରେ ସାଙ୍ଗ ହେଇକି ଚାଲିଯିବା।
1 ମିନିଟ୍। ନିଅ। ସାବାସ ସୁନୟନା, ଅସମ୍ଭବକୁ ତମେ ସମ୍ଭବ କରିକି ଦେଖେଇଛ।
ବିବେକ ବାବୁ, ମୁଁ କିଛି କରିନି। ସବୁ ସେଇ ଭୋଳା ବାବା କରିଛନ୍ତି।
ମତେ ଦିଅ।
ନାହିଁ ବିବେକ ବାବୁ, ମୁଁ ଲଗେଇଦେବି।
ପେନ୍ ହେଉଛି ନା? ଆଗକୁ ତ ତମକୁ ଆଉ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ତମେ ଏକା ଏକା ସେ ପରୀକ୍ଷାକୁ କେମିତି ସାମ୍ନା କରିବ?
ଆଉ କୋଉ ପରୀକ୍ଷା ବିବେକ ବାବୁ?
ଜାଣିନ? ତମ ମାତା କାଳ ଭୈରବୀ କହୁଥିବାର ମୁଁ ନିଜେ ଶୁଣିଛି।
ତମେ ମୋ ସହିତ ଥଟ୍ଟା କରୁଛ?
ମୁଁ ଥଟ୍ଟା କରୁଛି? ଏସବୁ କରିବା କ'ଣ ଦରକାର ଥିଲା ସୁନୟନା? ମୁଁ ତମକୁ ମୂଳରୁ ମନା କରିଥିଲି ନା, ତାପରେ ବି ତମ କଥା ରଖିଲନି। ଆଜି ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ, ଦେଖ, ମୁଁ ତମକୁ ବସ୍ ଏତିକି ପଚାରିବାକୁ ଚାହୁଁଛି ଯେ ତମେ ତ ସେସବୁ କଥାକୁ ବିଶ୍ୱାସ କରନି, ତାପରେ ବି ତମେ ଅନିଶା କଥାକୁ ମାନିଲ କାହିଁକି?
ଘର ଲୋକଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ। ବିବେକ ବାବୁ, ମୁଁ ଜାଣିନି ଠିକ୍ କୋଉଟା ଆଉ ଭୁଲ କୋଉଟା, ହେଲେ ମୁଁ ସେସବୁ ଏଇଥିପାଇଁ କରିଥିଲି ଘର ଲୋକ ମୋତେ ବିଶ୍ୱାସ କରନ୍ତୁ ଆଉ କ୍ଷମା କରିଦିଅନ୍ତୁ।
ତମେ ଭାବିପାରିଲ କେମିତି ତମେ ଏସବୁ କଲେ ତମକୁ ଘର ଲୋକ କ୍ଷମା କରିଦେବେ ବୋଲି?
ଅନ୍ୟ କାହା କଥା ମୁଁ ଜାଣିନି ବିବେକ ବାବୁ, ହେଲେ ତମେ ମୋତେ କ୍ଷମା କରିଛ କି ନାହିଁ? ତମେ ମୋ ପ୍ରାୟଶ୍ଚିତ୍ତକୁ ସ୍ୱୀକାର କଲ ନାହିଁ।
ନିଶ୍ଚୟ ଆସିବ, ଆଉ ସେତେବେଳେ ତମେ ବୁଝିପାରିବ ତମ ସୁନୟନା ମିଛ ଅପବାଦ ମୁଣ୍ଡେଇ କେତେ କଷ୍ଟ ପାଇଛି। ସେତେବେଳେ ନିଶ୍ଚୟ ତମକୁ କଷ୍ଟ ହବ, ହେଲେ ତା ପୂର୍ବରୁ ମତେ ଅନିଶାଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ସେଥିପାଇଁ ମତେ ତାଙ୍କରି ଭଳି କିଛି ପ୍ଲାନ୍ କରିବାକୁ ପଡ଼ିବ, କାହିଁକି ନା ଲୁହା ହିଁ ଲୁହାକୁ କାଟିଥାଏ।
ସୁନୟନାଙ୍କର ପ୍ରାୟଶ୍ଚିତ ହେଇଗଲା ନା ଆଉ କିଛି ବାକି ଅଛି?
ଏ ସୁନୟନା ଏତେ କଠିନ ପରୀକ୍ଷାରେ କେମିତି ସଫଳ ହେଇପାରିଲା? ହେଲେ ମୁଁ ତତେ ଛାଡ଼ିବିନି ସୁନୟନା। ମୁଁ ତତେ ଏମିତି କାମ ଦେବି, ତୁ କରିବା ତ ଦୂରର କଥା, ଭାବିଲା ବେଳକୁ ତୋ ଗୋଡ଼ ତଳୁ ମାଟି ଖସିଯିବ।
କ୍ଷମା କରିବେ ମାତା, ମୁଁ ଏସବୁ ଜାଣିକି କରିନି।
ଜାଣତରେ ହଉ କି ଅଜାଣତରେ, ତତେ ୟାର ଦଣ୍ଡ ନିଶ୍ଚୟ ମିଳିବ।
ମାତା, ତାର ଭୁଲ ହେଇଯାଇଛି, ତାକୁ କ୍ଷମା କରିଦିଅନ୍ତୁ।
ପ୍ରିୟା, ଗୋଟେ କାମ ବି ତୋ ଦ୍ୱାରା ଠିକ୍ସେ ହେଇପାରୁନି ନାଇଁ? ଜଲ୍ଦି ଏସବୁ ସଫା କର। ମାତାଙ୍କ ରୁମ୍ ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର।
ହଁ ଖୁଡ଼ି, ମୁଁ ସାଙ୍ଗେ ସାଙ୍ଗେ ସଫା କରିଦଉଛି।
ସନିତା, ତୁ ଆଗ ମାତାଙ୍କ ମୁହଁକୁ ସଫା କରିଦେ।
ମୁଁ?
ହଁ, ତୁ ଜଲ୍ଦି କର। ମାତା, ସୁନୟନା ତାର ସବୁ ପ୍ରାୟଶ୍ଚିତ କରିସାରିଛି, ଆଉ ସେ ତାର ପାପର ଭାରକୁ ବି କମ୍ କରିଛି। ଏବେ ମୋ ପୁଅ ଭଲ ହେଇଯିବ ନା?
ଇନ୍ଦ୍ରାଣୀ, ତୁ ବହୁତ ପ୍ରଶ୍ନ କରୁଛୁ।
କ୍ଷମା କରିବେ ମାତା, ଆପଣ କହିଥିଲେ ବୋଲି ମୁଁ ପଚାରିଦେଲି।
ମୁଁ ଏକଥା ବି କହିଛି, ତୋ ପୁଅକୁ ଭଲ ନ କଲା ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି ଯିବିନି। ସେ ସୁନୟନା ନିଜ ଶ୍ୱଶୁରକୁ ଧକ୍କା ମାରି ଏତେ ବଡ଼ ପାପ କରିଛି ଯେ ଏ ପରୀକ୍ଷାରେ ତା ପାପ ସମ୍ପୂର୍ଣ୍ଣ କ୍ଷୟ ହେଇନି। ଲାଗୁଛି ସେ ସୁନୟନାକୁ ଆଉ ଗୋଟେ ପରୀକ୍ଷା ଦବାକୁ ପଡ଼ିବ।
ଯାହା ଆପଣଙ୍କର ଇଚ୍ଛା ମାତା।
ଏବେ ତମେ ମାନେ ଯାଅ, ମତେ ସ୍ନାନ କରିବାକୁ ପଡ଼ିବ।
ହଁ ମାତା, ଚାଲ ସମସ୍ତେ ବାହାରକୁ ଚାଲ। ଚାଲ ଚାଲ, ସମସ୍ତେ ଚାଲ।
ଜେଜେମା, ମାତା କାଳଭୈରବୀ ଠିକ୍ କହୁଛନ୍ତି। ସୁନୟନା ବହୁତ ପାପ କରିଛି, ସେଥିପାଇଁ ତାର ସବୁ ଦୋଷ କଟିଲାନି।
ବାହାରେ ମେଘ ପବନ ଆସିଲା ନା କଣ? ଲାଇଟ୍ ଏମିତି ଅନ୍ ଅଫ୍ କାହିଁକି ହଉଛି? ଏ ପାଦ ଚିହ୍ନ। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ପବନ ପୁତ୍ର ହନୁମାନ, ଜୟ ପବନ ପୁତ୍ର ହନୁମାନ, ଜୟ
ଜେଜେମା, କଣ ହେଲା?
ଭୂତ, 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 ଭୂତ।
ଜେଜେମା, ମୁଁ ସୁନୟନା। କଣ ହେଲା ଜେଜେମା? କାଇଁ ଭୂତ କୋଉଠି?
ସୁନୟନା, ତୁ ଏତେ ରାତିରେ ଏଠି କଣ କରୁଛୁ?
ଲାଇଟ୍ ଚାଲିଯିବାରୁ ମୁଁ ଦେଖିବାକୁ ଆସିଥିଲି, ହେଲେ ଆପଣ ଭୂତ କୋଉଠି ଦେଖିଲେ?
ଦେଖ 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 ସୁନୟନା।
ଜେଜେମା, ଇଏ ତ ଓଲଟା ଚାଲିକି ଯିବାର ପାଦ ଚିହ୍ନ।
ହଁ ସୁନୟନା।
ଜେଜେମା, ଚାଲନ୍ତୁ ଦେଖିବା ଏ ପାଦ ଚିହ୍ନ କୁଆଡୁ ଆସିଛି।
ନା, ଏବେ ତୋ ରୁମକୁ ଯା, ମୁଁ ମୋ ରୁମକୁ ଯାଉଛି, ସକାଳେ ଦେଖିବା।
ନାଇଁ ଜେଜେମା, ସକାଳକୁ କାଳେ ଦାଗ ନଥିବ, ଆପଣ ଆସନ୍ତୁ।
ଏ ରୁମରେ ତ ମାତା କାଳଭୈରବୀ ଅଛନ୍ତି, ଏଇଟା କଣ ମାତାଙ୍କର ପାଦ ଚିହ୍ନ?
ମୁଁ ବି ବୁଝିପାରୁନି ଜେଜେମା, ମାତା କାଳଭୈରବୀ ତ ସିଧା ଚାଲୁଛନ୍ତି, ହେଲେ ତାଙ୍କ ପାଦ ଚିହ୍ନ ଓଲଟା କେମିତି ହେଲା?
ଏସବୁ କେମିତି ସମ୍ଭବ ସୁନୟନା?
ରୁହନ୍ତୁ ଜେଜେମା, ମୁଁ ଦେଖୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।